ଦର୍ଶକ ବନ୍ଧୁ, ଯିଏ ଗରିବ ସେ କେବଳ କାନ୍ଦି କାନ୍ଦି ମରିବ। ଏକଥା କାହିଁକି କହୁଛି, ଆପଣ ଭିଡ଼ିଓ ଦେଖିଲେ ବୁଝି ଯାଇପାରିବେ। ମାଟି କୋଳରେ 2 ବର୍ଷର ଝିଅକୁ ଧରି ତାର ନିଶ୍ୱାସ ଗଣି ଚାଲିଛି। ତା ଛଡ଼ା ଆଉ କିଛି ଉପାୟ ବି ନାହିଁ ତା ପାଖରେ। ପିଲାଟି ଜନ୍ମରୁ ଠିକ୍ ଥିଲା, 6 ମାସ ପରେ ତାର ଏମିତି ଅବସ୍ଥା। ଦେଖୁଛନ୍ତି କେତେ ବଡ଼ ମୁଣ୍ଡ ତାର ହୋଇଛି ଆଉ ଦେହଟା ପୁରା କଣ୍ଟା। ବଡ଼ ସହର ଯାଇ ବଡ଼ ବଡ଼ ଡାକ୍ତରଙ୍କୁ ଦେଖାଇ ସାରିଛନ୍ତି, କିନ୍ତୁ ସମସ୍ତେ ଫେରାଇ ଦେଇଛନ୍ତି, କାରଣ ଏମାନଙ୍କ ପାଖରେ ପଇସା ନାହିଁ। ଡାକ୍ତର କହିଲେ ମୁଣ୍ଡରେ ପାଣି ଜମୁଛି, ହେଲେ ଦୁର୍ଭାଗ୍ୟ କୌଣସି ଡାକ୍ତର ଯୋଗ୍ୟ ନୁହନ୍ତି ପିଲାଟି ମୁଣ୍ଡରୁ ପାଣି କାଢ଼ିଦେବା ପାଇଁ। ଭିନ୍ନ ଭିନ୍ନ ଡାକ୍ତର ଭିନ୍ନ ଭିନ୍ନ ମତ ଦେଇଛନ୍ତି। କିଏ କହିଛି ମୁଣ୍ଡରେ ପାଣି ଜମୁଛି ତ ଆଉ କିଏ କହୁଛି ଜଣାପଡ଼ୁନି ଝିଅର କ'ଣ ହେଇଛି। ତେଣୁ ମାଟି ଚିନ୍ତା କରିଛି, ଯେତିକି ଦିନ ଝିଅ ବଞ୍ଚିଛି ଅନ୍ତତଃ ତାକୁ ମୁହୂର୍ତ୍ତଟେ ପାଇଁ ନିଜଠାରୁ ଦୂରେଇବେ ନାହିଁ। କୁନି ଝିଅଟି ବିଷୟରେ ଶୁଣିବା ପରେ ଆମ ରଣପୁର ପ୍ରତିନିଧି ସୁକାନ୍ତ ଡାକୁଆ ତୁରନ୍ତ ପହଞ୍ଚିଥିଲେ ରଣପୁରର ୱାର୍ଡ ନମ୍ବର 2ରେ ରହୁଥିବା ଏହି ଝିଅଟି ପାଖରେ, ଆଉ ଅନୁଭବ କରିପାରିଥିଲେ ଆମ ଡାକ୍ତରୀ ବିଜ୍ଞାନ ଆଜି ବି ବଡ଼ ଅସହାୟ। ଦର୍ଶକ ବନ୍ଧୁ, ରୋଗଟା କ'ଣ ଚିହ୍ନି ପାରୁନାହାନ୍ତି, ଯଦି ବି ଚିହ୍ନୁଛନ୍ତି ପଇସା ନାହିଁ ବୋଲି ସମ୍ପୂର୍ଣ୍ଣ ଅଣଦେଖା କରୁଛନ୍ତି। ଆଉ ରହିଲା ପ୍ରଶାସନ, ତା କଥା ତ ନ କହିବା ଭଲ। ଏଠି ଯାହା ଆପଣଙ୍କ ଅଞ୍ଚଳରେ ବି ସେୟା। 2 ବର୍ଷର ଝିଅ ଐଶ୍ୱର୍ଯ୍ୟା କେତେ କଷ୍ଟ ପାଉଛି ତାକୁ ଦେଖି ଆପଣ ଅନୁଭବ କରିସାରିବେଣି। ଦର୍ଶକ ବନ୍ଧୁ, ଝିଅର ଯନ୍ତ୍ରଣା ପାଇଁ ମା ବାପାଙ୍କ ଆଖିରେ ନିଦ ନାହିଁ। ମୁଣ୍ଡ ବଢ଼ୁଛି ବୋଲି ଆଖି ଦୁଇଟା ବି ଟାଣି ହୋଇଗଲାଣି ତାର। ଗରିବ ବିଜୟଲକ୍ଷ୍ମୀଙ୍କ ପାଇଁ ଝିଅର ଏ ଅଜଣା ରୋଗଟା ଏବେ ବୋଝ ପାଲଟି ଯାଇଛି। ଅଭାବରୁ ସେ ଝିଅକୁ ବଡ଼ ଡାକ୍ତରଖାନା ନେଇପାରୁନାହାନ୍ତି। ଡାକ୍ତର ଯୁଆଡ଼େ ପଠାଉଛନ୍ତି ଯାଇପାରୁନାହାନ୍ତି। ଏକା ଏକା ଝିଅ ପାଇଁ ଲଢ଼ିବାକୁ ସମ୍ପୂର୍ଣ୍ଣ ଅସହାୟ ହୋଇପଡ଼ିଛନ୍ତି ଏବେ ଗରିବ ବାପା ମା। ଦିନ ମଜୁରିଆ ବାପା ଅସହାୟ ହୋଇ ଦିନ ରାତି ଖଟୁଛନ୍ତି। ଝିଅ ପାଇଁ କେତେ କୁଆଡ଼େ ଧାଉଁଛନ୍ତି, କେତେ ଦୁଆର ବାଡ଼ଉଛନ୍ତି। ଏଇସବୁ ଗ୍ରାମବାସୀ ଦେଖି ଏବେ ଆଉ ସହିପାରିନାହାନ୍ତି। ତେଣୁ ଏବେ ଗାଁ ଲୋକେ କୁନି ଝିଅଟି ପାଇଁ ସରକାରଙ୍କୁ ନିବେଦନ କରିଛନ୍ତି। ଝିଅଟି ପାଇଁ ସମସ୍ତେ ଏବେ ଆଗେଇ ଆସିଛନ୍ତି। ଝିଅର ଅସହ୍ୟ ଯନ୍ତ୍ରଣା ଆଗରେ ଅସହାୟ ପରିବାରକୁ ତୁରନ୍ତ ସରକାରୀ ସାହାଯ୍ୟ ଦିଆଯାଉ ଓ ନିରୀହ ଐଶ୍ୱର୍ଯ୍ୟାର ଜରୁରୀ ଚିକିତ୍ସା ବ୍ୟବସ୍ଥା କରାଯାଉ ବୋଲି ଗାଁ ଲୋକେ ଦାବି କରିଛନ୍ତି।
ଜନ୍ମରୁ ମୋ ଝିଅ ଭଲ ଥିଲା। 6 ମାସ ପରେ ମୁଣ୍ଡ ବଢ଼ିବା ହେତୁ ନୟାଗଡ଼ ନେଲି, ଭୁବନେଶ୍ୱର ନେଲି, କଟକ ନେଲି, ଏମ୍ସ ନେଲି, ସବୁଠି ନେଲି, ସବୁଠି ଫେରେଇ ଦେଲେ। ଆମେ ଗରିବ ଘର, ଗରିବ ଯେହେତୁ ସବୁଠି ଦେଖେଇଲୁ, ଆମର ଆଉ ସକ୍ଷମ ପାଇଲାନି ଭଲ କରିବାକୁ। ଛୋଟବେଳୁ ଯୁଆଡ଼େ ଯୁଆଡ଼େ ବୁଲେଇଲୁ, ସିଆଡ଼େ ଫେରିକି ଆସିଲୁ।
ଛୁଆଟି ଜନ୍ମ ହେବାରେ 3-4 ମାସ ଟିକେ ଭଲ ରହିଲା। ତାପରେ ମୁଣ୍ଡ ବଢ଼ି ଚାଲିଲା, ବଢ଼ି ଚାଲିଲା, ରଣପୁର ନେଲୁ। ରଣପୁରଠୁ ରଣପୁର ବାଲା ନୟାଗଡ଼ ପଠେଇଦେଲା, ନୟାଗଡ଼ ନେଲୁ। ନୟାଗଡ଼ଠୁ ଭୁବନେଶ୍ୱର କଟକ ନେଲୁ, ସମସ୍ତେ ଫେରେଇ ଦେଲେ।
ଡାକ୍ତର ଜାଣିପାରୁନାହାନ୍ତି କ'ଣ ହୋଇଛି, ହେଲେ ଅପରେସନ୍ ହେବ ଆଉ ବହୁତ ଟଙ୍କା ଖର୍ଚ୍ଚ ହେବ କହି ଐଶ୍ୱର୍ଯ୍ୟାଙ୍କୁ କେତେ ଥର ଫେରାଇ ଦେଇଛନ୍ତି। ସେପଟେ ଝିଅର ଚିକିତ୍ସା ପାଇଁ ଜମି ଜମା ଘର ଡିହ ସବୁ ବିକ୍ରି କରିଦେଇଛନ୍ତି ପରିବାର ଲୋକେ, କିନ୍ତୁ ଜାଣିପାରୁନାହାନ୍ତି ଝିଅକୁ କୁଆଡ଼େ ନେବେ, କୁଆଡ଼େ ଯିବେ। ଆଶ୍ଚର୍ଯ୍ୟ, ଏହି ପରିବାର ଏତେ ସଂଘର୍ଷ କଲାଣି, ହେଲେ ପ୍ରଶାସନ ପୁରା ଚୁପ୍ ହୋଇ ବସିଛି। ନା ସରକାରୀ ବାବୁ, ନା ବଡ଼ ବଡ଼ ପ୍ରଶାସନିକ ଅଧିକାରୀ, କେହି ବି ଆସୁନାହାନ୍ତି, କେହି ବି ଶୁଣୁନାହାନ୍ତି। ଏ ନିଷ୍ପାପ ଆଖି କିନ୍ତୁ ଅନାଇ ରହିଛି, ବଡ଼ ବାବୁମାନେ ଆସିବେ, ତାକୁ ନେଇଯିବେ, ଚିକିତ୍ସା କରିବେ, ସିଏ ଭଲ ହେବ, ଖେଳିବ ଆଉ ପାଠ ପଢ଼ିବ। ନିଜ ଆଡ଼ୁ କିଛି ପ୍ରୟାସ ନ କରି ପିଲାଟିକୁ ଦେଖି ସେ ଆଉ ବଞ୍ଚିବ ନାହିଁ ବୋଲି କହୁଥିବା ମଣିଷମାନେ ଭୁଲି ଯାଉଛନ୍ତି ସମୟ ଚକ୍ର କେତେବେଳେ ବି ବୁଲି ଯାଇପାରେ। ଝିଅଟି ଦିନେ ଠିକ୍ ହୋଇ ରଣପୁର ପାଇଁ ଗର୍ବ ବି ପାଲଟିପାରେ, ଏ କଥା ଭୁଲି ଯାଉଛନ୍ତି ସମସ୍ତେ। ତେଣୁ ଏବେ ଐଶ୍ୱର୍ଯ୍ୟା ସହ ଠିଆ ହେବା ଉଚିତ ସମସ୍ତଙ୍କର। ତାର ଚିକିତ୍ସା ପାଇଁ ଆପଣମାନେ ବି ସହଯୋଗର ହାତ ବଢ଼ାନ୍ତୁ। ଦର୍ଶକ ବନ୍ଧୁ, ଏ ଦୁଃଖ ସମୟରେ ଅସହାୟ ପରିବାର ପାଇଁ ସାହା ହୋଇଯାଆନ୍ତୁ।
କାରଣ ପରିବାରରେ ଏଭଳି ଅବସ୍ଥା ଯାହା ଉପରେ ବିତେ, ସେମାନେ ନିଜକୁ କେତେ ଅସହାୟ ଭାବନ୍ତି ସେ କଥା ଯାହା ଉପରେ ବିତୁଛି କେବଳ ସିଏ ହିଁ ବୁଝିପାରିବ। ଦୁଃଖ ସମୟରେ ଠିଆ ହେବା ହେଉଛି ମଣିଷ ପଣିଆ।
ଅନନ୍ତ ବିଶ୍ୱାଳଙ୍କର ଗୋଟେ ଝିଅଟିଏ ହୋଇଛି। ତାଙ୍କର ମୁଣ୍ଡଟି ବହୁତ ଯନ୍ତ୍ରଣା ଏବଂ ବଢ଼ିବାରେ ଲାଗିଛି ଏବଂ ସେ ଦିନ ମଜୁରିଆ, ପଇସା ପତ୍ର କିଛି ନାହିଁ। ବିଭିନ୍ନ ଜାଗା ବିଭିନ୍ନ ମେଡ଼ିକାଲରୁ ବୁଲି ବୁଲି ଆସି ଅର୍ଥ ସମ୍ବଳତା ନାହିଁ, ଦିନେ ଖାଇଲେ ଦିନେ ଉପବାସ। ତେଣୁ ଆମେ ବିନୀତ ଅନୁରୋଧ କରୁଛୁ, ଏଇଟା ସରକାରୀ ସହାୟତା ତାକୁ କିଛି ଅନୁଦାନ ପ୍ରଦାନ କଲେ ସେ ଛୁଆଟି ଭଲ ହୁଅନ୍ତା ଏବଂ ସେ ଛୁଆଟି ଭଲ ହେଲେ ଆଉ ଆମର ସରକାରୀ ତରଫରୁ ବହୁତ ଉନ୍ନତ ଧରଣର କାମ ହୁଅନ୍ତା।
ଆଜ୍ଞା, ମୋ ଗାଁର ଗୋଟିଏ ନାମ ହେଉଛି ଅନନ୍ତ ବିଶ୍ୱାଳ, ବାପା ନାଁ ନାରାୟଣ ବିଶ୍ୱାଳ। ଗୋଟିଏ ଛୁଆ ଭଗବାନ ଜନ୍ମ ଦେଲେ, କିନ୍ତୁ ଭଗବାନଙ୍କର ଏତେ ଅଦ୍ଭୁତ, ସେ ଛୁଆଟି ବର୍ତ୍ତମାନ 3 ବର୍ଷର ହେଲାଣି, ଦିନକୁ ଦିନ ମୁଣ୍ଡ ବଢ଼ିବାରେ ଲାଗିଛି। ଆମେ ଯେତିକି କର୍ତ୍ତବ୍ୟ ଥିଲା, ଗରିବ ଲୋକ, ସବୁ ଜାଗାରୁ ବୁଲି ବୁଲି ନିଃଶେଷ ହେଇଗଲୁ। ଆପଣ ସରକାରଙ୍କୁ ଏତିକି ଆମେ ଅନୁରୋଧ କରୁଛୁ, କିଛି ଯଦି କରନ୍ତେ, ତା'ର ଭବିଷ୍ୟତ କ'ଣ ହେବ କ'ଣ ନାହିଁ ସେ ତ ଭଗବାନ ତାକୁ ଜନ୍ମ ଦେଇଛନ୍ତି, ସେ ଜାଣିବେ। ତଥାପି ଆମେ ଟିକେ ସାହାଯ୍ୟ ଚାହୁଁଛୁ।
ମୁଁ ଖବର ପାଇ ଆସିଲି, ଅନନ୍ତ ବିଶ୍ୱାଳଙ୍କର ଝିଅ ମୁଣ୍ଡରେ ତାଙ୍କର ପୁରା ବଢ଼ିଯାଇଛି, ସେ ପାଣି ଜମିଛି ବୋଲି ଡାକ୍ତରମାନେ କହୁଛନ୍ତି। ସେ ବହୁତ ଗରିବ ଲୋକ, ବହୁତ ଡାକ୍ତରଖାନା ବୁଲିଛନ୍ତି, ପଇସା ପତ୍ର ଅଭାବରୁ ଚିକିତ୍ସା କରିପାରୁନାହାନ୍ତି। ସେ ଖବର ପାଇକି ମୁଁ ଆସିକି ପହଞ୍ଚିଲି। ତାଙ୍କୁ ମଧ୍ୟ ଉପରସ୍ତରରେ ଅଭିଯୋଗ ପ୍ରକୋଷ୍ଠରେ ମଧ୍ୟ ମୁଁ ତାଙ୍କୁ ଯୋଗାଯୋଗ କଲି ଏବଂ ସେମାନେ ସବୁ ପୁରା ସହଯୋଗ କରିବାକୁ କହି ବର୍ତ୍ତମାନ ଜିଲ୍ଲାପାଳଙ୍କୁ ମଧ୍ୟ ଖବର ଦେଇଛନ୍ତି। ଆମ୍ବୁଲାନ୍ସ ଆସୁଛି ବୋଲି ତାଙ୍କ ବାପାଙ୍କୁ ଯଦି ଖବର ପାଇଲି। ତେଣୁ ତାଙ୍କର ଯେତିକି ଯାହା ଦରକାର ମୁଁ ରାଜ୍ୟ ସରକାରଙ୍କୁ, ଜିଲ୍ଲା ପ୍ରଶାସନ ଅନୁରୋଧ କରୁଛି।
ଆମେ ଆଶା କରୁଛୁ ଆମର ଏ ଭିଡ଼ିଓ ଦେଖିବା ପରେ ପ୍ରଶାସନିକ ଅଧିକାରୀମାନେ ନିଶ୍ଚୟ ଏ ଦୁଃଖ ସମୟରେ ଠିଆ ହେବେ ଏବଂ ସଠିକ୍ ଉପାୟ ବତାଇବେ। ଏଠାରେ ଆମେ ଯୋଗାଯୋଗ ନମ୍ବର ଏବଂ ବ୍ୟାଙ୍କ ଡିଟେଲ୍ସ ବି ଦେଇଛୁ। ଆପଣମାନେ ଯାହା ସହଯୋଗ କରିବାକୁ ଚାହୁଁଛନ୍ତି ଆଗେଇ ଆସନ୍ତୁ। ଭିଡ଼ିଓଟିକୁ ଖୁବ୍ ସେୟାର କରନ୍ତୁ, ପ୍ରଶାସନକୁ ବାଧ୍ୟ କରନ୍ତୁ ଝିଅଟି ପାଇଁ ଆସିବା ପାଇଁ। ଦେଶ ଦୁନିଆର ଅନ୍ୟାନ୍ୟ ଖବର ଅପଡେଟ୍ ପାଇଁ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇ ରୁହନ୍ତୁ।